କିଛି ହବନି, କିଛି ହବନି।
ସୁସ୍ମିତା, ଏ ମୋ ମାମା ଆଉ ଏ ମୋ ମାମୁଁ।
ଥାଉ ମା, ଥାଉ ଥାଉ ଥାଉ।
ଜିତ୍, ଏମାନେ?
ଜିତ୍, ତୁ ହସୁଛୁ?
କିଏ ଇଏ?
କିଏ ଇଏ?
ଇଏ ସୁସ୍ମିତା।
ମାମା, ଇଏ ହଉଛି ସୁସ୍ମିତା।
ଇଏ ସୁସ୍ମିତା।
ନାଇଁ, ଇଏ ସୁସ୍ମିତା ନୁହଁ, ଇଏ
ଇଏ ସୁସ୍ମିତା ନୁହଁ ଇଏ। ମାମା, ତମକୁ ଏମିତି
ମାମା, ମୁଁ ତମକୁ କହିଥିଲା ଗୋଟେ ସରପ୍ରାଇଜ ଦେବି ବୋଲି, ସେଇଥିପାଇଁ ସୁସ୍ମିତା ବିଷୟରେ ମୁଁ ତମକୁ କିଛି କହିନଥିଲି।
ସୁସ୍ମିତା। ସୁସ୍ମିତା ଦେଖିବାକୁ
ସୁସ୍ମିତା ଦେଖିବାକୁ ଠିକ ସୁମନ ପରି।
ସୁମନ?
କିଏ ସେ ସୁମନ?
ସୁମନ କିଏ?
ନାଇଁ, ସିଏ କେହି ନୁହେଁ, ସେସବୁ ତୋର କିଛି ଜାଣିବା ଦରକାର ନାହିଁ।
ସୁସ୍ମିତା। ଓହୋ, କଣ କରି ଅପ୍ସରା,
ଓହୋ, କଣ କରିବି କହିଲ? ଅପ୍ସରାଟା ବନ୍ଦାପନା ଥାଳି ଆଣିବାକୁ ଯାଇଛି ଯେ ଯାଇଛି, ଏଯାଏଁ ତାର ଦେଖା ନାହିଁ।
ଅପ୍ସରା,
କଣ କହିବି?
ମୁଁ ଆସିଯାଇଛି ଅପା, ବନ୍ଦାପନା ଆରମ୍ଭ କର।
ବନ୍ଦାପନା ଥାଳି ନେଇ ଆସିଛି ଅପା, ମୁଁ ବନ୍ଦାପନା କରିଦେବି।
କଣ କହିଲୁ? ତୁ ବନ୍ଦାପନା କରିବୁ?
ସେମାନେ ପରା
ଆରେ ସେମାନେ ପରା ବଡ ଯା ଆଉ ଦେଢଶୁର ହେବେ, ତୁ କଣ ବନ୍ଦାପନା କରିବୁ? ଦେ, ମୁଁ ବନ୍ଦାପନା କରିବି।
ତୁ ଏ କଣ କରୁ?
କଣ କଲୁ ତୁ?
ସରି ଅପା, ହାତରୁ ଖସିଗଲା, ହାତରୁ ଖସିଗଲା।
ସରି ସରି ଅପା, ସରି, ଭୁଲରେ ଖସି ପଇଲା ହାତରୁ।
ଭୁଲରେ ଖସି ପଡିଲା ନା ଜାଣି ଜାଣି ଖସାଇ ପକେଇଲୁ?
କଳାବତୀ, ତୁ ମୋ ବୋଉ ସବୁ ଦୋଷ ତୋର।
ଏ କଳାବତୀ, କଳାବତୀ, ତୁ କଣ ମୋ ବୋହୂ ଦୋଷ ଦଉଛୁ? ସବୁ ଦୋଷ ହଉଛି ତୋର ବା।
ଶଙ୍ଖା ନାହିଁ ତୋ ହାତରେ,
ତୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି।
ତୁ ଏକ ପ୍ରକାର
ଏଥିପାଇଁ ସାତ ସାତଟା ସଧବା ସ୍ତ୍ରୀ ଲୋକ ଦରକାର।
ନୀତି ନିୟମ ଭାଙ୍ଗୁଥିଲୁ।
ଅଧର୍ମ କାମ କରିଦେଲୁ, ଧର୍ମ ସଇଲାନି, ପୁରା କାଠ କରିଦେଲା।
ଇଏ ତ କୋର୍ଟ ମ୍ୟାରେଜ ହେଇଛି।
ଏ ଦି ଜଣ ତାଙ୍କର କୋର୍ଟରେ ମ୍ୟାରେଜ କରିକି ଆଇଛି ନା ନାଇଁ?
ଆଉ
ଆଉ ଥରେ ଆମେ ଏ ଦି ଜଣଙ୍କର ବାହାଘର କରିବା, ତାପରେ ବୋହୂକୁ ବନ୍ଦାପନା କରି ଆମେ ଭିତରକୁ ନବା।
ବୋଉ ଭଣଜା।
ଭଣଜା ନେଇଯା।
ଆସ ଆସ ସୁସ୍ମିତା।